ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଥିଲେ?
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ ହେଲା ଯେ ଗତକାଲି କିଛି କଂଗ୍ରେସର କାର୍ଯ୍ୟକର୍ତ୍ତା ଆମ ଯୁବ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ଯେ ସେମାନେ କୁଆଡ଼େ କୋଭିଡ଼-19ର ନିୟମକୁ ପାଳନ ନ କରି ରାଜରାସ୍ତାରେ ପ୍ରତିବାଦ କରିଥିଲେ ଏବଂ ଏଥିସହିତ ସେମାନେ ଏମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରେସମିଟ୍ର ଇୟା ଯେ ଯିଏକି ଏଠିର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଥମରୁ ସେ କରୋନାର କଟକଣା ମାନିନଥିଲେ, କରୋନା ବିଷୟରେ କୌଣସି ସଚେତନତାକୁ ସେ ଭଙ୍ଗ କରିଥିଲେ। ଜୟପୁରରେ ଯେତେବେଳେ କରୋନା ସଂକ୍ରମଣର ଆଶଙ୍କା ହୁ ହୁ ହୋଇ ବଢ଼ୁଥିଲା, ସେତେବେଳେ ତାରାପ୍ରସାଦ ବାହିନୀପତି କହିଥିଲେ ଯେ କରୋନା ମରୋନା ଝରନା କିଛି ନାହିଁ, ଏଇଟା ହେଉଛି ଉଷ ମାଉଁସ ପାଉଁଶର ଲାଲ ମାଟି, ଏଠି କିଛି ଆସିବ ନାହିଁ, କିଏ ବି ଡରିବା ଦରକାର ନାହିଁ, ସବୁ ଉଡ଼ିକି ପଳେଇବେ। ତ ଉଡ଼ିକି ତ ଲୋକ ବହୁତ ଲୋକ ଏଠି ମୃତ୍ୟୁବରଣ କରିଛନ୍ତି, ପଳେଇଛନ୍ତି। ୟା ବିଷୟରେ ତାରାପ୍ରସାଦ ବାହିନୀପତି କ'ଣ କହିବେ, ସେ ନିଜେ ମନ୍ତବ୍ୟ ଦିଅନ୍ତୁ। ୟା ପରେ କାଲି ବାଲେଶ୍ୱରରେ ଯେତେବେଳେ ଏମାନେ ନୀତି ନୈତିକତା ଶାସ୍ତ୍ର ଜ୍ଞାନର ଆଦର୍ଶ ଦେଉଥିଲେ କଂଗ୍ରେସ ଦଳର କିଛି ତୁଙ୍ଗ ନେତା, ସେତେବେଳେ ତାଙ୍କର ପ୍ରିୟ ବିଧାୟକ ବାଲେଶ୍ୱରରେ ଯାଇକି କରୋନା ସଂକ୍ରମଣ ଜନିତ କଟକଣା ଭିତରେ ମଧ୍ୟ ହଜାର ହଜାର ଲୋକଙ୍କ ମେଳରେ ଥାଇକି କରୋନାକୁ କେମିତି ବଢ଼େଇବାରେ, ସଂକ୍ରମିତ କରାଇବାରେ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ବି କଂଗ୍ରେସ ଦଳ ଆଜି ବିବୃତ୍ତି ଦେବାର ରହିଛି। ଆମେ ଦାବି କରୁଛୁ ଯେ କଂଗ୍ରେସ ଦଳ ନିଜର ପେଡ଼ରେ ଯେଉଁ ଦେଇଛନ୍ତି କେସ୍କୁ, ସେ ନିଜ ପେଡ଼ରେ ହିଁ ଦିଅନ୍ତୁ ଯେ ବାଲେଶ୍ୱରରେ କ'ଣ ହେଇଥିଲା, ଜୟପୁରରେ କଂଗ୍ରେସ ଦଳର ମୁଖ୍ୟ ନେତା ତାରାପ୍ରସାଦ ବାହିନୀପତି କଂଗ୍ରେସ କେମିତି କଟକଣାକୁ ନ ମାନିକି ବେଖାତିର କରିକିନା ସମସ୍ତଙ୍କ ଭିତରେ ଅପପ୍ରଚାର କରିଥିଲେ କରୋନା ବିଷୟରେ।
ଗତକାଲି ଯେଉଁ ପୋଲିସ ଷ୍ଟେସନରେ କଂଗ୍ରେସ ଦଳ ତରଫରୁ ଦେଇଛନ୍ତି, ଏତଲା ଦେଇଛନ୍ତି ବିଜେପି ପାଇଁ, ତା ଉପରେ କ'ଣ କହିବେ?
କିଛି ନାହିଁ, ଯେତେବେଳେ ଏତଲା ହେଇଛି ତ ମୁଁ ମଧ୍ୟ କହୁଛି ଯେ ଆମେ ସମସ୍ତେ ଲ ଏବାଇଡ଼ିଂ ସିଟିଜେନ୍, ଆମେ ଲକୁ ଆସିଷ୍ଟ କରିବୁ। ସେମାନେ ଯେତେବେଳେ ଆମକୁ ଡାକିବେ ଥାନାକୁ ଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ transparency begins from the home. Congress ଦଳ ଟ୍ରାନ୍ସପେରେନ୍ସି ନିଜ ଘରୁ ହିଁ ବାହାର କରୁ। ଟ୍ରାନ୍ସପେରେନ୍ସି କେତେବେଳେ ବାହାରିବ? ଯେତେବେଳେ ସେ ଦୋଗଲାମି ନ କରିବ। କଂଗ୍ରେସ ଦଳ ଦୋଗଲାମି କ'ଣ ଯେ ସିଲେକ୍ଟିଭ୍ ପଲିସି କାହିଁକି ଆପଣାଉଛି କଂଗ୍ରେସ ଦଳ? ସିଲେକ୍ଟିଭ୍ ପଲିସି କାହିଁକି? କୋଭିଡ଼ କଟକଣାକୁ ଯେଉଁମାନେ ମାନୁଛନ୍ତି, ନିୟମ ଭଙ୍ଗ କରୁନାହାନ୍ତି, ତାଙ୍କ ଉପରେ କାହିଁକି ବାଦ ବିବାଦ ସୃଷ୍ଟି କରୁଛନ୍ତି? ତାଙ୍କ ଏଗେନଷ୍ଟରେ କାହିଁକି ଦାବି କରୁଛନ୍ତି? ନିଜ ଦଳରେ ଯଦି ତୁଙ୍ଗ ନେତା ଏଙ୍କାର କିଛି କରୁଛନ୍ତି, ଇଏ କାହିଁକି ଚୁପ୍ ରହୁଛନ୍ତି? ଆଜି ଲେଖନ୍ତୁ, ଯଦି ସତ୍ ସାହସ ଅଛି। ମୁଁ ତାଙ୍କୁ ଆହ୍ୱାନ କରୁଛି, ତାଙ୍କର ନିଜ ପେଡ଼ରେ ଲେଖିକି ଦେଖାନ୍ତୁ ଯେ ତାରା ପ୍ରସାଦ ବାହିନୀପତି ବାଲେଶ୍ୱରରେ କ'ଣ କରିଥିଲେ, ଜୟପୁରରେ କ'ଣ କରିଥିଲେ। ସେ ଦୁଇଟା ଇସ୍ୟୁକୁ ଆମେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚୁପ୍ ବସିବା ଲୋକ ନୁହନ୍ତି। ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ରୂପ ନିଶ୍ଚୟ ନେବୁ ଆଗକୁ, ଯଦି କେମିତି ଏମିତି କୌଣସି ଜିନିଷ ହୁଏ ଯାହାକି କଣ୍ଟ୍ରାରି ଟୁ ଲ ଯାଏ। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଲଟା ସମସ୍ତଙ୍କ ପାଇଁ ସମାନ। ଆମେ ବି ଆହ୍ୱାନ କରୁଛୁ, ଆଜି ତାଙ୍କେ ଲେଖନ୍ତୁ, ଆଜି ହିଁ ଲେଖନ୍ତୁ ଯେ ବାଲେଶ୍ୱରରେ କ'ଣ କରିଥିଲେ, ବିନା ମାସ୍କରେ ହଜାର ହଜାର ଲୋକ ଭିତରେ କ'ଣ କରୋନାର କଟକଣାକୁ କଂଗ୍ରେସ ଦଳର ଏଇ ତୁଙ୍ଗ ନେତା ମାନିଥିଲେ, ତାଙ୍କ ଉପରେ କେସ୍ ଦିଆଯାଉ।